ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 124ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଓ ଜାନକୀନାଥ ଭବନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସଜେଇ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିସର। ଆଜି କଟକ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ବିଷୟକୁ ଭାସ୍କର୍ଯ୍ୟ କଳା ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଏହାସହ ସଂଗ୍ରହାଳୟର ବଗିଚା ଭଳିକି ଭଳି ରଙ୍ଗୀନ ଫୁଲରେ ଭରି ହୋଇ ରହିଛି ଏବଂ ଏଭଳି ପ୍ରସ୍ତୁତିକୁ ଦେଖି ବେଶ ଖୁସ୍ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବାକୁ ଆସୁଥିବା ନେତାଜୀ ପ୍ରେମୀମାନେ। କଟକ ଓଡ଼ିଆ ବଜାରରେ ନେତାଜୀ ଜନ୍ମ ନେଇଥିଲେ। ସେ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବ, ଯାହାଙ୍କ ପାଇଁ କଟକ ସହରକୁ ଚିହ୍ନେ ସାରା ପୃଥିବୀ। ସାରା ଦେଶରେ ଆଜି ନେତାଜୀଙ୍କ ଜୟନ୍ତୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଜାନକୀନାଥ ଭବନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷ ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ବିଷୟକୁ ଭାସ୍କର୍ଯ୍ୟ କଳା ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜୟ, ନେତାଜୀଙ୍କ ଜୟନ୍ତୀ ପାଇଁ ଆଜି ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। କ'ଣ ସବୁ କାର୍ଯ୍ୟକ୍ରମ ସେଠାରେ ରହିଛି ଆଜି?
ଦେଖନ୍ତୁ, ସୂର୍ଯ୍ୟୋଦୟ ପରଠାରୁ ହିଁ ଏଇ ଜାଗା ଚଳଚଞ୍ଚଳ ହେଇସାରିଲାଣି ଏବଂ ଅର୍ଲି ମର୍ଣ୍ଣିଂ ଏଠିକି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ କୁହନ୍ତୁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ନେତାଜୀ ପ୍ରେମୀ, କଟକ ସହରର ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏଠିକି ସମସ୍ତେ ଆସି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର କେବଳ ନାଁ ହିଁ ଯଥେଷ୍ଟ, ତାଙ୍କ ନାଁ ଶୁଣିଲେ ହିଁ ସାରା ବିଶ୍ୱ ତାଙ୍କୁ ଜାଣେ, କେବଳ ନାଁ ହିଁ ତାଙ୍କର ଯଥେଷ୍ଟ। ଏବଂ ଯେତେ ଗୁଡ଼ିଏ କାରଣ ରହିଛି କଟକ ସହର ସାରା ବିଶ୍ୱର ଗୋଟେ ପରିଚୟ ସୃଷ୍ଟି କରିବାରେ, ତା ଭିତରୁ ନେତାଜୀ ସୁଭାଷ ହେଉଛନ୍ତି ଅନ୍ୟତମ କାରଣ, ଯାହାଙ୍କ ପାଇଁ ଏ ସହରକୁ, ଆମ ରାଜ୍ୟକୁ ସାରା ବିଶ୍ୱ ଚିହ୍ନେ। ଆଜି ତାଙ୍କର 126ତମ ଜନ୍ମ ଜୟନ୍ତୀ ଏବଂ ରାମଧୁନ ସକାଳୁ ସକାଳୁ ଶୁଣିବାକୁ ମିଳିଥିଲା, ଗୁଞ୍ଜରିତ ହେଇଥିଲା କଟକ ସହରର କୋଣ ଅନୁକୋଣରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚିତ୍ରକଳା ପ୍ରଦର୍ଶନୀ ଠାରୁ ଆରମ୍ଭ କରି ଶୋଭାଯାତ୍ରା କୁହନ୍ତୁ, ରକ୍ତଦାନ ଶିବିର କୁହନ୍ତୁ, ଜନ୍ମଦିନ ବହୁତ ଜାକଜମକରେ ଏଠି ପାଳନ କରାଯାଉଛି। ଟିକେ ମୁଁ ସେ ଭିଡ଼ ମଧ୍ୟ ଦେଖାଇବା ପାଇଁ ଅନୁରୋଧ କରିବି। ଏଇ ପ୍ରତିମୂର୍ତ୍ତିରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏଠି ମାଲ୍ୟାର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା, ହୁଏତ ମୁଖ୍ୟମନ୍ତ୍ରୀ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ରହିଛି ସେଠିକି ମଧ୍ୟ ଯାଇପାରନ୍ତି, ସେ ଏକ୍ଜିବିସନକୁ ମଧ୍ୟ ବୁଲିକି ଦେଖିପାରନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି ସୁରକ୍ଷାର, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଏଠି କରାଯାଇଛି। ନେତାଜୀ ଜନ୍ମସ୍ଥଳ ସଂଗ୍ରହାଳୟର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କଲଚର ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ସହିତ ଏଇ କିଛି ସମୟ ତଳେ ଆମେ କଥା ହେଉଥିଲୁ, ସେ କହିଛନ୍ତି ଏଇ ଜାଗାକୁ ନେଇକି, ଏଇ ଘରକୁ ନେଇକି ଆହୁରି ଯୋଜନା ବହୁତ ରହିଛି ରାଜ୍ୟ ସରକାରଙ୍କର। ପୁରୀରେ ମଧ୍ୟ ଅନେକ କିଛି କାମ ଆଗକୁ କରିବାର ଯୋଜନା ରହିଛି, ଯାହା ସେ ସୂଚନା ରଖିଛନ୍ତି। ବିଭିନ୍ନ ଦଳର ରାଜନୈତିକ ନେତୃବୃନ୍ଦ ମଧ୍ୟ ଏଠିକି ଆସି ସକାଳୁ ସକାଳୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଗୋଟେ ସୁନ୍ଦର ଆମେ ଦେଖୁଛୁ ମାହୋଲ ଏଠି ଏବଂ ଏଇ ଜାଗାରେ ଛିଡ଼ା ହେଲେ ନେତାଜୀଙ୍କର ବ୍ୟକ୍ତିତ୍ୱ ଯେଉଁଭଳି ଭାବରେ ଥିଲା, ଏଇ ଜାଗାର ଗୋଟେ ଭିନ୍ନ ମର୍ଯ୍ୟାଦା ରହିଛି, ଗୋଟେ ଭିନ୍ନ ଆକର୍ଷଣ ରହିଛି, ଗୋଟେ ଭିନ୍ନ ଧରଣର ଶିହରଣ ସୃଷ୍ଟି ହୁଏ ଏଇ ଜାଗାରେ ଛିଡ଼ା ହେଲେ। ଏଇଠି ସିଏ ଜନ୍ମ ହୋଇଥିଲେ, ଏଇଠି ପାଠ ପଢ଼ିଥିଲେ, ଏଇ ବଗିଚାରେ ସିଏ ବୁଲୁଥିଲେ, ଖେଳୁଥିଲେ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲ ଯେଉଁ ସ୍କୁଲ ରହିଛି, ଯେଉଁ ସ୍କୁଲ କି ନେତାଜୀଙ୍କ ପାଇଁ ଗର୍ବିତ, ଆଗାମୀ ଦିନରେ ମଧ୍ୟ ଯେଉଁ ସ୍କୁଲ ନେତାଜୀଙ୍କ ପାଇଁ ଗର୍ବ କରୁଥିବ ଆଗାମୀ ସମୟ ଗୁଡ଼ିକରେ, ସେଇ ସ୍କୁଲ ଏଠାରୁ ମାତ୍ର 3 କିଲୋମିଟର ଦୂର। ସେଇଠି ହଷ୍ଟେଲରେ ନେତାଜୀ ରହୁଥିଲେ।
ଗୋଟେ ଘୋଡ଼ା ଗାଡ଼ି ଥିଲା, ସେ ଘୋଡ଼ା ଗାଡ଼ିରେ ବସିକି ସେ ସ୍କୁଲକୁ ଯାଉଥିଲେ, ପାଠ ପଢ଼ୁଥିଲେ। ଏବଂ ଦେଖନ୍ତୁ, କଟକର ବାଉନ ବଜାର 53 ଗଳିରେ ବୁଲିବା, ପାଠ ପଢ଼ିବା, ସାଙ୍ଗସାଥୀଙ୍କ ଗହଣରେ ସମୟ କାଟିବା, ୟା ଭିତରେ ସ୍ୱାଧୀନତାର କଥା ଆସିଲା, ସ୍ୱାଧୀନତା ସଂଗ୍ରାମର କଥା ଆସିଲା। ଦେଶ ଗୋଟେ ଜଟିଳ ପରିସ୍ଥିତି ଭିତର ଦେଇ ଗତି କରୁଥିଲା। ପିଲାବେଳେ ଏସବୁକୁ ସେ ବହୁତ ପାଖରୁ ଦେଖିଥିଲେ, ଅନୁଭବ କରିଥିଲେ। ପରାଧୀନ ହେବାର ଯନ୍ତ୍ରଣାକୁ ସେ ହୃଦୟ ଭିତରେ ଅନେକ ଥର ଅନୁଭବ କରିଛନ୍ତି। ସେ ଯନ୍ତ୍ରଣାରେ କେବଳ ଅନ୍ୟ ଲକ୍ଷ ଲକ୍ଷ ଭାରତୀୟଙ୍କ ପରି ସେ ମଧ୍ୟ ଛଟପଟ ହେଉଥିଲେ। ବହୁତ ତାଙ୍କ ମନ ଗୋଟେ ସବୁବେଳେ ଆନ୍ଦୋଳିତ ହେଉଥିଲା, କେମିତି ମୋ ଦେଶ ସ୍ୱାଧୀନ ହେବ, ମୋ ଲୋକମାନେ କେମିତି ଇଂରେଜମାନଙ୍କର କବଳରୁ ମୁକ୍ତି ପାଇବେ। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ free and fearless India, Bharat ଗଠନ କରିବା ପାଇଁ। ସେ ଦିଗରେ ସେ କାମ ଆରମ୍ଭ କରିଦେଇଥିଲେ ପିଲାବେଳରୁ। ପିଲାବେଳୁ ସେ ସମ୍ପର୍କିତ ଚିନ୍ତନ ମନ୍ଥନ ଆନ୍ଦୋଳନ ତାଙ୍କ ମନ ଭିତରେ ଚାଲିଥିଲା, ଯେଉଁଟାକି ଆଗାମୀ ଦିନରେ ଗୋଟେ ସଂଗଠନ ସେ କଲେ, ଆଜାଦ ହିନ୍ଦ ଫୌଜ, ଯାହାକୁ ସାରା ବିଶ୍ୱ ଜାଣେ। ଏବଂ ଏତେ ସୁଚିନ୍ତିତ ଯୋଜନା ତାଙ୍କର ଥିଲା, କଟକ ସହରରୁ ସୁଦୂର ଏତେ ବାଟ ସେ ଯାଇ ଯେଉଁଭଳି ଭାବରେ ସେ ରଣନୀତି ପ୍ରସ୍ତୁତ କରିଥିଲେ, ଯଦି ସତରେ ସେ ସମୟରେ ସମୟ ଟିକେ ସାଥ ଦେଇ ଦେଇଥାନ୍ତା, ହୁଏତ ଆଜି ଇତିହାସ ପୃଷ୍ଠାରେ କିଛି ଭିନ୍ନ ଚିତ୍ର, ଭିନ୍ନ କଥା ଲେଖା ହେଇଥାନ୍ତା ଏବଂ ଆମେ ଆଜି କିଛି ଭିନ୍ନ କଥା ଜାଣିବାକୁ ପାଇଥାନ୍ତେ। ସେ ଯାହା ହେଉନା କାହିଁକି, ଯେଉଁଭଳି ଭାବରେ ପ୍ରୟାସ ତାଙ୍କର ଥିଲା, ଯେଉଁ ସ୍ତରକୁ ସେ ନେଇଥିଲେ ତାଙ୍କର ଆନ୍ଦୋଳନକୁ, ତାଙ୍କର ଉଦ୍ୟମକୁ, ମୁଁ ସୁଭାଷ କହୁଛି ରେଡ଼ିଓରେ ସେଇ ଗୁରୁଗାମ୍ଭୀର୍ଯ୍ୟ ସ୍ୱର, ସେଇ ଯେଉଁ ଭଏସ୍, ସେ ସ୍ୱର ଭିତରେ ଯେଉଁ କମ୍ପନ ଥିଲା, ଯେଉଁ ଆକର୍ଷଣ ଥିଲା, ଯେଉଁ ସମ୍ମୋହନର ଶକ୍ତି ଥିଲା, ସେଇଟା ଯିଏ ଶୁଣିଛି ସିଏ ଜାଣିଛି। "Give me blood, I will give you freedom." ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ଦେବାର ଅର୍ଥ ଏଇଆ, ତୁମେ ତୁମର ସମୟ ଦିଅ, ତୁମର ତନ ଦିଅ, ତୁମର ମନ ଦିଅ, ତୁମର ଧନ ଦିଅ, ତୁମର ଶ୍ରମ ଦିଅ, ନିଜକୁ ସମର୍ପଣ କର ଦେଶ ମାତୃକାର ସେବାରେ, ଏ ମାଟି ମା ପାଇଁ ନିଜକୁ ଅର୍ପଣ କରିଦିଅ ଏବଂ ତା ବଦଳରେ ମୁଁ ତୁମକୁ ସ୍ୱାଧୀନତା ଦେଇପାରିବି, ଫ୍ରିଡମ୍ ଦେବି, ମୁକ୍ତି ଦେବି। ଏବଂ
ଇଂରେଜ ଆଜି ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭାସ୍କର୍ଯ୍ୟ କଳା, ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ବିଷୟକୁ ନେଇ ଭାସ୍କର୍ଯ୍ୟ କଳା ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି, ତାକୁ ମଧ୍ୟ ବୁଲି ଦେଖିବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। ପୁଣି ଫେରିବ ଆପଣଙ୍କ ପାଖକୁ ଜୟ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ।